ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଯାଇଥିଲେ ଯେଉଁ ଆମେ ବୁଲିତେ ସବୁ ଯାଇଥିଲୁ, ଦେନ୍ ଟ୍ରାଫିକ୍ରେ ପୁଲିସ ଧରିନେଇଥିଲା ଆମକୁ, ଫାଇନ୍ ବି ଲଗେଇଥିଲା ଏଇ ମିରର୍ ପାଇଁ ଗାଡ଼ିର। ସେଇ ମିରର୍କୁ ଆଜି ଲଗେଇଦେବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଗାଡ଼ି ନେଇଯିବ, ମିରର୍ଟା ଲଗେଇଦେବା ଆଜି। ମାନେ ଆହୁରି ବହୁତ ଜାଗାକୁ ଯିବାର ଅଛି ନା, ପୁଣି ବହୁତ ସାରା ଫାଇନ୍ ଦେବାର ଅଛି, ସେଥିପାଇଁ ଚାଲନ୍ତୁ ବାହାରି ଯିବା। ଆଜି ସେକେଣ୍ଡ ସିଫ୍ଟ ବି ଡ୍ୟୁଟି ବି ଅଛି, କିନ୍ତୁ ମିରର୍ ବି ଲଗେଇବା ପାଇଁ ବି ବାଧ୍ୟ, କାହିଁକିନା ବୁଲିବା ପାଇଁ ଯାଉଛି ତ। ଦେନ୍ ଧରୁଛନ୍ତି ପୁଲିସ ଏଠି ବାଙ୍ଗାଲୋରରେ, ମାନେ କ'ଣ କହିବୁ, ଟ୍ରାଫିକ୍ ଯେଉଁ ଭଳିଆ, ମାନେ ପୁଲିସ ବି ଏଠି ଯଦି କାନାଡ଼ା ଭାଷା ଜାଣିଥିବୁ, କାନାଡ଼ା କଥାବାର୍ତ୍ତା କରିପାରିବୁ ପୁରା କମ୍ଫର୍ଟେବୁଲି, ଦେନ୍ 90%, 80% ତୋତେ ଛାଡ଼ିଦେବେ। ଆଉ ଯଦି ଭାଷା ନ ଶିଖିଥିବୁ, ଯଦି ଓଡ଼ିଆ, ହିନ୍ଦୀ, ଇଂଲିଶର ବି କଥା କହିଲୁ, ଧରା ପଡ଼ିବାଟା ଫାଇନାଲ୍। ଛାଡ଼, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମାନେ ମର୍ଣ୍ଣିଂରେ ଦେଖନ୍ତୁ କେମିତି ମର୍ଣ୍ଣିଂରେ ଏଠି ଟ୍ରାଫିକ୍। ଓଡ଼ିଶାରେ ଆହୁରି ପଛେ ବେଟର୍, ଓଡ଼ିଶାରେ ଆମ ପୋଲିସ ବି ବେଟର୍ ମୋତେ ଲାଗୁଛି। ମାନେ ଏଠି ଏତେ ପୋଲିସ ବି ଥାଇ ବାଙ୍ଗାଲୋରରେ ଦେଖନ୍ତୁ ମର୍ଣ୍ଣିଂରେ କେମିତି ଟ୍ରାଫିକ୍। ମାନେ ଏଠି ଯଦି କେଉଁଠି ଯିବା ପାଇଁ ଆପଣ ଚାହିଁବେ କି ମାନେ ମାର୍କେଟ ଟିକେ ଯିବେ କିମ୍ବା କେଉଁଠି 10 କିଲୋମିଟର, 5 କିଲୋମିଟର ଯିବେ, ତାହେଲେ ଯଦି ଯିବାର ଥିବ ଯେଉଁଠିକି ଯେଉଁ ଟାଇମ୍ରେ, ତା ଟାଇମ୍ର 15-20 ମିନିଟ୍, ଅଧଘଣ୍ଟା ପୂର୍ବରୁ ଆପଣ ରୁମ୍ରୁ ବାହାରିବା ବେଟର୍ ହେବ, ନହେଲେ ଆପଣ କରେକ୍ଟ ଟାଇମ୍ରେ ଯାଇ ପହଞ୍ଚି ପାରିବେନି। ମୁଁ ଭାବୁଛି ବାଇକ୍ରେ ତ ଆମ ଏତେ ଲେଟ୍ ହେଇଯାଉଛି, ଯେଉଁମାନେ କାର୍ରେ ଯାଉଛନ୍ତି ସେମାନେ କ'ଣ ମାନେ ତାଙ୍କର ପହଞ୍ଚି ପାରୁଥିବେ କି ନାହିଁ? ମୁଁ ଭାବୁଛି ସେମାନେ ବୋଧେ ସକାଳୁ ବାହାରିକି ସଞ୍ଜରେ ପହଞ୍ଚୁଥିବେ। ଦେଖନ୍ତୁ କେମିତି ପୋଲିସ ମର୍ଣ୍ଣିଂରେ ବି ଏଠି ଦୁଇଟା, ଏପଟେ ଦେଖନ୍ତୁ 4-5 ଜଣ। ମାନେ ମର୍ଣ୍ଣିଂରେ ଏତିକି ପୋଲିସ ଥାଇତେ ବି ଫିର୍ ବି କଣ୍ଟ୍ରୋଲ ହେଉନି, ମାନେ କେଉଁ ପରିମାଣରେ ଟ୍ରାଫିକ୍ ଏଠି ଭାବି ପାରୁଥିବେ। ମାନେ ମୋତେ ଆର ପଟକୁ ଯିବାର ଥିଲା ରାସ୍ତାର, କିନ୍ତୁ ଦେଖନ୍ତୁ ଆର ପଟୁ ସେଇଠୁ ମାନେ ଗୋଟେ ମିନିଟ୍ର ରୋଡ଼ ହେବ, ଆର ପଟକୁ ଯିବାର ଅଛି, ଗୋଟେ ଆର ପଟକୁ ଯାଇ ହେଉନି। ବର୍ତ୍ତମାନ ମୁଁ ଏଇଠୁ ଆହୁରି 1 କିଲୋମିଟର ବୁଲିକି ଆସିବି। ଆଉ ଅଧଘଣ୍ଟା ଲାଗିଗଲା ଆସିବା ପାଇଁ, ମାନେ କ'ଣ କହିବି, 5 ମିନିଟର ରାସ୍ତାକୁ ଅଧଘଣ୍ଟା ଲାଗିଗଲା। ଛାଡ଼ନ୍ତୁ, ଦେଖିବା ମିରର କେମିତି କ'ଣ ଲଗାଉଛନ୍ତି, ଇଏ କରୁଛନ୍ତି। ରାଣୀ ପୁରା ଠିଆ ହେଇଛି ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି। ହଁ, ଏଇ ବାର ଆଣ୍ଡ ମିରର ଲଗେଇବି, ଆପଣ ଲୁକ୍ ଦେଖିବେ ଲଗେଇ ସାରିଲା ପରେ କେମିତି କ'ଣ ହେଇଛି ଲୁକ୍, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମିରର ଲାଗିଗଲା, ଆଉ ଟେନସନ୍ ନାହିଁ।
ପହଞ୍ଚିବାଟା ବହୁତ ଲେଟ୍ ହେଇଗଲା, ସେଥିପାଇଁ ଭିଡ଼ିଓ କରିପାରିଲୁନି, ମୋବାଇଲରେ ବି ଚାର୍ଜ ନାହିଁ। ଏବେ ଅଫିସ୍ ଯିବି, ଅଫିସ୍ ବାହାରି ସାରିଛି, ରେଡ଼ି ହେଇସାରିଛି, ଏବେ ଅଫିସ୍ ଯିବି। ଆଉ ଆପଣ ଭିଡ଼ିଓ ଦେଖନ୍ତୁ ବି, ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ବି କରନ୍ତୁ। ଏବେ ରହୁଛି, ଜୟ ଜଗନ୍ନାଥ। ଆଉ ନ୍ୟୁ ବ୍ଲଗ୍ ବହୁତ ଜଲ୍ଦି ଆସିବ।